ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଆଜି ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମ ପରିଦର୍ଶନ କରିଥିବାର ଜଣାପଡ଼ିଛି। ଜିଲ୍ଲାପାଳ ଶ୍ରୀ ପ୍ରଧାନ ଏହି ଗ୍ରାମକୁ ଗସ୍ତ କରି ବିଭିନ୍ନ ସମସ୍ୟାମାନର ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ କରି ବିଦ୍ୟୁତ୍ ବିଭାଗ ଦ୍ୱାରା ମୁଖ୍ୟ ରାସ୍ତାକୁ ଲାଗି ବସାଯାଉଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମ ଖୁଣ୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପରି ଜିଲ୍ଲାପାଳ ଶ୍ରୀ ପ୍ରଧାନ ଗୁରାଣ୍ଡି ମିନି ଷ୍ଟାଡିୟମ ପରିସରରେ ଥିବା 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରାବାସ ପରିଦର୍ଶନ କରିଥିଲେ। ସେଠାରେ ଅନ୍ତେବାସୀଙ୍କ ଲାଗି ରନ୍ଧାଯାଉଥିବା ଖାଦ୍ୟ ପରିବେଷଣ ସମ୍ପର୍କିତ ତଥ୍ୟ ପଚାରି ବୁଝିଥିଲେ। ଏହାପରେ ଅନ୍ତେବାସୀଙ୍କୁ ଭେଟିବା ଲାଗି ଯାଇଥିଲେ। ହେଲେ ଏହି ସମୟରେ ଅନ୍ତେବାସୀମାନେ ଛାତ୍ରାବାସ କୋଠାର ଛାତ ଉପରେ ବସି ଶ୍ରୀ ଗଣେଶ ଏବଂ ୱାଙ୍କର ଧ୍ୱନି ପ୍ରାର୍ଥନା କରୁଥିଲେ। ଛାତ୍ରୀମାନଙ୍କ ଏପରି ପ୍ରାର୍ଥନା କାର୍ଯ୍ୟକ୍ରମକୁ ଦେଖି ଜିଲ୍ଲାପାଳ ଅତ୍ୟନ୍ତ ଖୁସି ପ୍ରକଟ କରିଥିଲେ। ଏହାପରେ ଛାତ୍ରାବାସ ନିକଟରେ ଥିବା ଏକ ପୁରୁଣା ତଥା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା କୋଠା ଘରକୁ ତୁରନ୍ତ ଭାଙ୍ଗିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଗୁରାଣ୍ଡିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଯାଇ ସେଠାକାର ବିଭିନ୍ନ ସମସ୍ୟାମାନ ପଚାରି ବୁଝିଥିଲେ। ମୁଖ୍ୟତଃ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଷ୍ଟାଫ୍ କ୍ୱାର୍ଟର ସମସ୍ୟା ଦେଖାଯାଉଥିବାର ଜାଣିବାକୁ ପାଇ ତୁରନ୍ତ କ୍ୱାର୍ଟର ନିର୍ମାଣ ତଥା ରକ୍ଷଣାବେକ୍ଷଣ ନିମନ୍ତେ ଯୋଗାଇ ଦିଆଯାଇଥିବା ଅନୁଦାନ ରାଶିର ବ୍ୟୟବରାଦ କରି କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପରି ଚିକିତ୍ସା କେନ୍ଦ୍ରରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଫଳକ ନଥିବାର ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ତୁରନ୍ତ ଫଳକଗୁଡ଼ିକୁ ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗୁରାଣ୍ଡିଠାରେ ଥିବା ଏହି ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ହେଲେ ବିଭିନ୍ନ ସମସ୍ୟା ଘେରରେ ରହିଥିବାକୁ ନେଇ ବିଭିନ୍ନ ସମୟରେ ବହୁ ଅଭିଯୋଗ ହୋଇ ଆସୁଥିଲା। ଏହି ଚିକିତ୍ସାଳୟର କୋଠାଗୁଡ଼ିକ ବହୁ ପୁରାତନ ହୋଇଥିବା ବେଳେ ଷ୍ଟାଫ୍ କ୍ୱାର୍ଟର ନଥିବାରୁ ଷ୍ଟାଫ୍ମାନେ ଏଠାରେ ଯାପନ କରିପାରୁନାହାନ୍ତି। ଫଳରେ ରୋଗୀ ସେବାରେ ବାଧାବିଘ୍ନ ଉପୁଜୁଛି। ଏହି ଅଞ୍ଚଳର ଲୋକେ ବାଧ୍ୟ ହୋଇ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମୟ ଅପଚୟ ସହ ଅଯଥା ଖର୍ଚ୍ଚାନ୍ତ ହୋଇଯାଉଛନ୍ତି ବୋଲି ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର କହିଛନ୍ତି। ଏଭଳି ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳ ଅବଗତ ହୋଇ ଆଜି ଅଚାନକ ପରିଦର୍ଶନ କରିଥିବାର ଜଣାଯାଇଛି। ସେପରି ଗୁରାଣ୍ଡି ଗ୍ରାମଠାରେ ଥିବା ପୁରାତନ ପୋଖରୀ ତଥା ଅମୃତ ସରୋବର ଯୋଜନାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ନିରୀକ୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ବହୁ ଗ୍ରାମବାସୀଙ୍କ ସମେତ ପି ମୋହନ ଡାଓ, ଚିନୁରାଜ ପାତ୍ର, ଉମାଶଙ୍କର ପାତ୍ର, କରୁଣାକର ବିଷୋୟୀ, ତନ୍ମୟ ପାତ୍ର, ଲାଇନମ୍ୟାନ ପ୍ରଭାତ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।